ପ୍ରଥମ ଅପଡେଟ୍ ରହିଛି, ଆନ୍ଧ୍ର ସାର୍ଟିଫିକେଟରେ ଓଡିଶାରେ ଶିକ୍ଷକତା, ଗଞ୍ଜାମରେ ମାଳ ମାଳ ନକଲି ଶିକ୍ଷକ, ଶିକ୍ଷା ବିଭାଗର ଯାଞ୍ଚ, କୁକୁଡ଼ାଖଣ୍ଡି ବ୍ଲକରେ 19 ବିଇଡି ପ୍ରମାଣପତ୍ରଧାରୀ। ଡିଏସ୍ସି ଓଡ଼ିଶା ଭୁବନେଶ୍ୱରରୁ ଲେଟର ନମ୍ବର ରହିଛି 18299, ଡେଟେଡ୍ ରହିଛି 25/7/2022। ଲେଟରଟି କରାଯାଇଛି to all district education officers of the state except Angul, Bargarh, Cuttack ଏବଂ ପୁରୀ। ସବଜେକ୍ଟ ରହିଛି regularization of services of initial appointees contract teachers engaged in government high schools. Reference ରହିଛି directorate letter number 13068 dated 1/6/2022 and 13804 dated 6/6/2022। ବିଭିନ୍ନ ସରକାରୀ ହାଇସ୍କୁଲ ଗୁଡ଼ିକରେ କାର୍ଯ୍ୟରତ କଣ୍ଟ୍ରାକ୍ଟ ଟିଚରମାନଙ୍କର ସର୍ଭିସ ରେଗୁଲାରାଇଜେସନ ପାଇଁ ଲେଟରଟି ଜାରି କରାଯାଇଛି। Sir, in inviting reference on the subject cited above, I am to say that some DOs Angul, Bargarh, Cuttack and Puri have submitted information regarding passing of OSSTET or OTET as per condition laid down in the advertisement for the year 2014-15। 2014-15 ବର୍ଷରେ ନିଯୁକ୍ତ ହୋଇଥିବା କଣ୍ଟ୍ରାକ୍ଟ ଟିଚରମାନଙ୍କ ମଧ୍ୟରୁ କେଉଁମାନେ OSSTET କିମ୍ବା OTET pass କରିଛନ୍ତି କି ନାହିଁ, ସେ ବାବଦର ଇନଫର୍ମେସନ୍ ଅନୁଗୁଳ, ବରଗଡ଼, କଟକ ଏବଂ ପୁରୀର DO submit କରିସାରିଛନ୍ତି। But no information has been received from you regarding passing of OSSTET or OTET by the initial appointees. ତ ଇନିସିଆଲ ଆପଏଣ୍ଟି ମାନେ ସେମାନଙ୍କର OTET pass କରିଛନ୍ତି କି ନାହିଁ କିମ୍ବା OSSTET pass କରିଛନ୍ତି କି ନାହିଁ, ତାର ଇନଫର୍ମେସନ୍ ଅନ୍ୟ ଜିଲ୍ଲାଗୁଡ଼ିକର DO ମାନେ ଏପର୍ଯ୍ୟନ୍ତ ସବମିଟ୍ କରିନାହାନ୍ତି ରିପୋର୍ଟ। ତ ସମସ୍ତ ଇନଫର୍ମେସନ୍କୁ ଇମେଲ୍ ଜରିଆରେ 28/7/2022 ସୁଦ୍ଧା ଅଫିସରେ ଦାଖଲ କରିବା ପାଇଁ DO ମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଇଏ ରହିଛି format: name of the initial appointee contract teacher who have qualified OSSTET or OTET ଏବଂ ଏଇଠି ରହିଛି କେଉଁ ଟିଚର ମାନେ OSSTET କିମ୍ବା OTET pass କରିନାହାନ୍ତି, ତାର ଡିଟେଲ୍ସ ଦିଆଯିବ। ତ ବଡ଼ ଅପଡେଟ୍, ଦେଖିବା ପରବର୍ତ୍ତୀ ଅପଡେଟ୍। ପେନସନ ଭବିଷ୍ୟନିଧି ସମ୍ପର୍କିତ ଅଭିଯୋଗ ଶୁଣାଣି 28ରେ। ରାଜ୍ୟ ସରକାରଙ୍କ ଅବସରପ୍ରାପ୍ତ ଭାରତୀୟ ପ୍ରଶାସନିକ ସେବା ଓ ରାଜ୍ୟ କର୍ମଚାରୀଙ୍କ ପେନସନ ଓ ଭବିଷ୍ୟନିଧି ସମ୍ପର୍କିତ ଅଭିଯୋଗ ଶୁଣାଣି ଆସନ୍ତା 28 ତାରିଖରେ ଏଜିଙ୍କ କାର୍ଯ୍ୟାଳୟରେ ଅନୁଷ୍ଠିତ ହେବ। ପେନସନ ଓ ଭବିଷ୍ୟନିଧି ସମ୍ପର୍କିତ ବହୁ ଅଭିଯୋଗ ପ୍ରଧାନ ମହାଲେଖାକାରଙ୍କ ଦୃଷ୍ଟିକୁ ଆସୁଥିବାରୁ ଏହାର ସମାଧାନ ନିମନ୍ତେ ପ୍ରଧାନ ମହାଲେଖାକାରଙ୍କ ନିର୍ଦ୍ଦେଶ କ୍ରମେ ଏକ ସ୍ୱତନ୍ତ୍ର ଅଭିଯୋଗ ସମାଧାନ ପ୍ରକୋଷ୍ଠ ଏହି ଦିନ ଖୋଲାଯିବ। ତ ବଡ଼ ଅପଡେଟ୍ ରହିଛି, ଦେଖିବା ପରବର୍ତ୍ତୀ ଅପଡେଟ୍। ବିଏଡ୍ ନାମଲେଖା ନେଇ ଅନିଶ୍ଚିତତା। 31ରେ ବିଏଡ୍ ପ୍ରବେଶିକା ପରୀକ୍ଷା, ଏପର୍ଯ୍ୟନ୍ତ ଶିକ୍ଷାନୁଷ୍ଠାନକୁ ସିଟ୍ ଅନୁମତି ମିଳିନି, ହୋଇପାରିଲାନି NCTE online ଶୁଣାଣି। ବାରିପଦା ବିଶ୍ୱବିଦ୍ୟାଳୟରୁ 20 କୋଭିଡ ଆକ୍ରାନ୍ତ ଚିହ୍ନଟ, ଅନଲାଇନ୍ ପରୀକ୍ଷା ଲାଗି ଛାତ୍ରଛାତ୍ରୀଙ୍କ ଦାବି। ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟର ଛାତ୍ରୀନିବାସରୁ 18 ଜଣ ଛାତ୍ରୀ କୋଭିଡ ଆକ୍ରାନ୍ତ ଚିହ୍ନଟ ହୋଇଥିବାର ସୂଚନା ମିଳିଛି। ପୂର୍ବରୁ ମଧ୍ୟ 2 ଜଣ ଛାତ୍ରୀ କୋଭିଡ ଆକ୍ରାନ୍ତ ହୋଇଥିବା ପରୀକ୍ଷାରୁ ଜଣାପଡ଼ିଥିଲା। ବଡ଼ ଖବରଟି ରହିଛି, ନୂଆ ଶୈଳୀରେ ସାଇବର ଠକେଇ, କଲେଜ ଅଧ୍ୟକ୍ଷଙ୍କୁ ଲକ୍ଷେ ଟଙ୍କା ଚୂନ ଲଗାଇଲେ ଠକ। OTP ଦେଇନଥିଲେ ନା କୌଣସି ବ୍ୟାଙ୍କ ତଥ୍ୟ, ହେଲେ ଆଧାର କାର୍ଡ ଓ ପ୍ୟାନ୍ କାର୍ଡର ତଥ୍ୟ ୱେବସାଇଟ୍ରେ ଅପଲୋଡ କରୁ କରୁ ଆକାଉଣ୍ଟରୁ ଟଙ୍କା ଖାଲି କରିଦେଇଛନ୍ତି ସାଇବର ଠକ। ଠକେଇର ଶିକାର ହୋଇଛନ୍ତି ଏକ ଶିକ୍ଷାନୁଷ୍ଠାନ ଅଧ୍ୟକ୍ଷ ଦେବୀତୋଷ ଆଚାର୍ଯ୍ୟ। ସେ ଅନଲାଇନରେ ବିଦ୍ୟୁତ ବିଲ୍ ପୈଠ କରୁଥିବା ବେଳେ ଠକେଇର ଶିକାର ହୋଇଛନ୍ତି। ତାଙ୍କଠାରୁ 1 ଲକ୍ଷ ଟଙ୍କା ଠକେଇ ହୋଇଥିବା ସେ ସାଇବର ଥାନାରେ ଅଭିଯୋଗ କରିଛନ୍ତି। ପୁଲିସ ଏକ ମାମଲା ରୁଜୁ କରି ଖୋଳତାଡ଼ କରୁଛି। ଦେଖିବା ପରବର୍ତ୍ତୀ ଅପଡେଟ୍। ଗୁରୁତ୍ୱପୂର୍ଣ୍ଣ ଖବର, ସଦର ବିଓଙ୍କ କାର୍ଯ୍ୟାଳୟରେ ଚାଲୁନି ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ, ଶିକ୍ଷକଙ୍କୁ ସହରରେ ଥଇଥାନ ପାଇଁ ଡେପୁଟେସନ ଯୋଜନା। ବାଲେଶ୍ୱର ସଦର ବିଓଙ୍କ କାର୍ଯ୍ୟାଳୟରେ ଶିକ୍ଷାମନ୍ତ୍ରୀଙ୍କ ନିର୍ଦ୍ଦେଶ କାର୍ଯ୍ୟକାରୀ ହେଉନଥିବା ଅଭିଯୋଗ ହୋଇଛି। ଅଧିକ ଶିକ୍ଷକ ଥିବା ସ୍କୁଲରୁ ଶିକ୍ଷକଙ୍କୁ ତୁରନ୍ତ ବଦଳି କରିବାକୁ ଶିକ୍ଷାମନ୍ତ୍ରୀ କହିଥିଲେ ବି ଏହାର ଓଲଟା କରୁଛି ବିଓଙ୍କ କାର୍ଯ୍ୟାଳୟ। ଡେପୁଟେସନ ନାଁରେ ସହରାଞ୍ଚଳରେ ଗ୍ରାମାଞ୍ଚଳର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ଥଇଥାନ ନ କରିବା ପାଇଁ ଯୋଜନା ଚାଲିଥିବା ସେହି ଶିକ୍ଷକ ମହଲରେ ହିଁ ଆଲୋଚନା ଚାଲିଛି। ଏମିତିକି ସୋମବାର ଅପରାହ୍ନରେ ହିଁ କିଛି ଗାଁ ଲୋକ ସଦର ବିଓଙ୍କ କାର୍ଯ୍ୟାଳୟରେ ଶିକ୍ଷକଙ୍କୁ ବଦଳି କରିବାକୁ ବିରୋଧ କରି ପାଟିତୁଣ୍ଡ କରିଥିଲେ। ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘର ବିକ୍ଷୋଭ, ତୁରନ୍ତ ଖାଲି ପଦବୀ ପୂରଣ କର, ରାଜ୍ୟରେ 67,000 ଶିକ୍ଷକ ପଦବୀ ଖାଲି। ରାଜ୍ୟରେ 67,679 ପ୍ରାଥମିକ ଶିକ୍ଷକ ପଦବୀ ଖାଲି ପଡ଼ିଛି। ତଥାପି ସରକାର ନିଯୁକ୍ତି ଦେଉନାହାନ୍ତି। ଏପଟେ ହଜାର ହଜାର ଆଶାୟୀ ଶିକ୍ଷକ ନିଯୁକ୍ତି ଅପେକ୍ଷାରେ ଅଛନ୍ତି, କିନ୍ତୁ 2016ରୁ ଏପର୍ଯ୍ୟନ୍ତ ପ୍ରାଥମିକ ସ୍କୁଲରେ ନିଯୁକ୍ତି ଦିଆଯାଇ ନାହିଁ, ଯାହାକୁ ନେଇ ବିକ୍ଷୋଭ କରିଛି ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ। ଖୁବ୍ ଶୀଘ୍ର 50,000ରୁ ଅଧିକ ପ୍ରାଥମିକ ଶିକ୍ଷକ ପଦବୀରେ ଚୁକ୍ତିଭିତ୍ତିକ କନିଷ୍ଠ ଶିକ୍ଷକ ନିଯୁକ୍ତି କରିବାକୁ ବିଜ୍ଞପ୍ତି ପ୍ରକାଶ କରନ୍ତୁ, ନଚେତ୍ ଆଗକୁ ଆହୁରି ଆନ୍ଦୋଳନ ହେବ ବୋଲି ସଂଘ ପକ୍ଷରୁ ଚେତାବନୀ ଦିଆଯାଇଛି। ସ୍କୁଲ ରୂପାନ୍ତରଣର ତୃତୀୟ ପର୍ଯ୍ୟାୟ, ବଦଳିବ 2159 ସ୍କୁଲ ଚେହେରା, ଗୁଣାତ୍ମକ ଶୈକ୍ଷିକ ପରିବେଶ ଓ ସୁଦୃଢ଼ ଭିତ୍ତିଭୂମିକୁ ଗୁରୁତ୍ୱ। ଆସନ୍ତା ଶିକ୍ଷାବର୍ଷ ସୁଦ୍ଧା 8,000 ସ୍କୁଲ ରୂପାନ୍ତରଣ ଲକ୍ଷ୍ୟ। ଦୁଇ ପର୍ଯ୍ୟାୟରେ ସରିଛି 3984 ସ୍କୁଲର ନବକଳେବର। ବଡ଼ ଖବରଟି ରହିଛି, ଆଦର୍ଶ ବିଦ୍ୟାଳୟର ଦ୍ୱାଦଶ ଫଳ ନୈରାଶ୍ୟଜନକ, ତ୍ରୁଟି ଖୋଜୁଛି ଗଣଶିକ୍ଷା ବିଭାଗ, କରୋନାକୁ ଦାୟୀ କଲେ ଶିକ୍ଷାବିତ୍।
ସିବିଏସ୍ଇ ଫଳ ପ୍ରକାଶରେ ଦ୍ୱନ୍ଦ୍ୱ, 50-50 ଆଧାରରେ ମୂଲ୍ୟାୟନ ଦାବି, କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କୁ ଚିଠି ଲେଖିଲା ଅଭିଭାବକ ମହାସଂଘ। କଲେଜ ଛାତ୍ରୀଙ୍କୁ ସଚେତନ କରିବ ସାଥୀ, ରାଗିଂ, ଘରୋଇ ହିଂସାର ମୁକାବିଲା ସମ୍ପର୍କରେ ସଚେତନ କରିବ। ପ୍ରଥମ ପର୍ଯ୍ୟାୟରେ ଖୋର୍ଦ୍ଧା ଜିଲ୍ଲାର 36ଟି କଲେଜରେ କାର୍ଯ୍ୟକ୍ରମ। ବଡ଼ ଖବର, ଜିଲ୍ଲା ଶିକ୍ଷାଧିକାରୀଙ୍କ ବିଚିତ୍ର ନୀତି, କନ୍ଧମାଳରେ ଶନିବାର ଦିନବେଳା ସ୍କୁଲ। ଗଣଶିକ୍ଷା ବିଭାଗର ବିଚିତ୍ର ବ୍ୟବସ୍ଥା। ସାରା ଓଡ଼ିଶାରେ ଶନିବାର ସକାଳ ସ୍କୁଲ ଚାଲିଥିବା ବେଳେ କନ୍ଧମାଳ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶନିବାର ସାରା ଦିନ ଚାଲୁଛି ସ୍କୁଲ। ପିଲାଙ୍କ ମାନସିକତାରେ ପଡୁଛି ଅତିରିକ୍ତ ଚାପ। ବର୍ତ୍ତମାନ ସାରା ରାଜ୍ୟ ତଥା ଦେଶ ଶିକ୍ଷା ବ୍ୟବସ୍ଥାକୁ ପରିବର୍ତ୍ତନ କରିବା ପାଇଁ ସରକାରଙ୍କ ଦ୍ୱାରା ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଛି। ଛାତ୍ରଛାତ୍ରୀଙ୍କ ସ୍କୁଲ ଯିବା ପାଇଁ ଆଗ୍ରହ ଓ ଶିକ୍ଷାରେ ଅଭିବୃଦ୍ଧି ନିମନ୍ତେ ବିଭିନ୍ନ ପ୍ରକାରର ପାଠ୍ୟ ସାମଗ୍ରୀ ସହିତ ଖେଳ ମାଧ୍ୟମରେ ପାଠ ପଢ଼ାଇବା ପାଇଁ ବିଭିନ୍ନ କୌଶଳ କରାଯାଉଛି। ମାସର ପ୍ରତ୍ୟେକ ଶନିବାର ସକାଳ 6ରୁ 11 ଘଟିକା ପର୍ଯ୍ୟନ୍ତ ସ୍କୁଲ ହୁଏ। ମାତ୍ର କନ୍ଧମାଳ ଜିଲ୍ଲାରେ ଏହାର ବ୍ୟତିକ୍ରମ ଦେଖିବାକୁ ମିଳିଛି। ଶିକ୍ଷା ବିଭାଗୀୟ ଉଚ୍ଚ ଅଧିକାରୀମାନେ ନିଜ ଇଚ୍ଛାରେ ସ୍କୁଲ ପରିଚାଳନା କରୁଥିବା ସାଧାରଣରେ ଅଭିଯୋଗ ହୋଇଛି। ତ ବଡ଼ ଅପଡେଟ୍ଟି ଦେଖିବା ପରବର୍ତ୍ତୀ ଅପଡେଟ୍। 34 କ୍ରୀଡ଼ା ପ୍ରଶିକ୍ଷକ ପଦ ଖାଲି। ରାଜ୍ୟରେ କ୍ରୀଡ଼ା ଶୃଙ୍ଖଳା ବିଭାଗରେ 34ଟି କନିଷ୍ଠ ପ୍ରଶିକ୍ଷକ ପଦ ଖାଲି ପଡ଼ିଛି। ଯେଉଁ ସବୁ ବିଭାଗରେ କ୍ରୀଡ଼ା ପ୍ରଶିକ୍ଷକ ପଦ ଖାଲି ପଡ଼ିଛି, ସେଗୁଡ଼ିକ ହେଲା ଆଥଲେଟିକ୍ସ, ବାସ୍କେଟବଲ, ଫୁଟବଲ, ସନ୍ତରଣ, ଭାରୋତ୍ତୋଳନ, ହକି, ଭଲିବଲ, ତୀରନ୍ଦାଜ, କବାଡ଼ି, କୁସ୍ତି ଏବଂ ଜିମ୍ନାଷ୍ଟିକ୍। ଏହିସବୁ ପଦ ପାଇଁ ଆବଶ୍ୟକତା ଭିତ୍ତିରେ ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ ପୂରଣ କରିବା ପାଇଁ ପଦକ୍ଷେପ ନିଆଯାଉଥିବା କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା ସୂଚନା ଦେଇଛନ୍ତି। ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ରହିଛି। Directorate of Health Service Odisha ଭୁବନେଶ୍ୱରରୁ ଲେଟର ଜାରି କରାଯାଇଛି Health and Family Welfare Department ତରଫରୁ। ଲେଟର ନମ୍ବର ରହିଛି 14439, ଡେଟେଡ୍ ହେଉଛି 22/7/2022। ଲେଟରଟି କରାଯାଇଛି to the directors, RGH Rourkela and Capital Hospital Bhubaneswar, all CDM and PHO Odisha. Subject ରହିଛି free heart camp conducted by Prashanti Medical Services and Research Foundation. Sir, in the above context, it is to intimate that the aforesaid organization is going to organize a free heart checkup camp free of cost at Bhubaneswar on 30th and 31st July 2022 at Sri Sathya Sai Medical Center, Sai Janani Unit 4, Kharvel Nagar, Bhubaneswar. Shri Sathya Sai Medical Center, Sai Janani Unit 4, Kharvel Nagar, Bhubaneswar ଠାରେ Prashanti Medical Centre and Research Foundation ତରଫରୁ 30 ଜୁଲାଇ ଏବଂ 31 ଜୁଲାଇ 2022 2 ଦିନ free heart checkup camp organize କରାଯିବ। You are therefore requested to pursue and encourage as many as adult cardiac patient to attend the aforesaid camp at the given address on the dates fixed for their checkup and take follow up advisories. ତ ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଦେଖିବା ପରବର୍ତ୍ତୀ ଅପଡେଟ୍। ଅନ୍ତିମ ଅପଡେଟ୍, ଏମବିସି ଟିଭି ଓଡ଼ିଶା ତରଫରୁ ଜନଗଣନା 2021କୁ ନେଇ tweet. Due to COVID-19 outbreak, census 2021 and related field activities have been postponed till further orders. ବର୍ତ୍ତମାନ ସମୟରେ ଦେଶରେ କୋଭିଡ-19ର ସଂକ୍ରମଣ ବଢ଼ୁଥିବାରୁ ଜନଗଣନା 2021 ଏବଂ ତା ରିଲେଟେଡ୍ ଯାହା ଫିଲ୍ଡ ଆକ୍ଟିଭିଟିଜ୍ ଗୁଡ଼ିକ ରହିଥିଲା, ତାକୁ ବର୍ତ୍ତମାନ ପାଇଁ ପୋଷ୍ଟପୋନ୍ କରାଯାଇଛି, ସ୍ଥଗିତ ରଖାଯାଇଛି। ଫର୍ଦର ଅର୍ଡର ନ ଆସିବା ପର୍ଯ୍ୟନ୍ତ ଏହା ସ୍ଥଗିତ ରହିଲା ବୋଲି ଟ୍ୱିଟ୍ ଆସିଛି। ଇଏ ରହିଛି ଗୋଟେ ବଡ଼ ଅପଡେଟ୍। ଏଇଠି ଆଜିର ଅପଡେଟ୍ ଗୁଡ଼ିକ ସମାପ୍ତ ହୋଇଛି। ଧନ୍ୟବାଦ।